ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଷ୍ଣୁଦେଓ ସାଏ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବେ ଅରୁଣ ସାଓ ଏବଂ ବିଜୟ ଶର୍ମାଙ୍କ ଶପଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ। ସେପଟେ ମଧ୍ୟପ୍ରଦେଶରେ ଆଜିଠୁ ଆରମ୍ଭ ହେଲା ମୋହନ ରାଜ। ଆତଙ୍କବାଦୀଙ୍କ ସଂସଦ ଆକ୍ରମଣ ବର୍ଷ ପୂର୍ତ୍ତିରେ ଲୋକସଭା ସୁରକ୍ଷାରେ ସାଂଘାତିକ ତ୍ରୁଟି। ଦର୍ଶକ ଗ୍ୟାଲେରୀରୁ ଗୃହ ଭିତରକୁ ଡେଇଁ ପଡ଼ିଲେ ଦୁଇ ଅଜ୍ଞାତ। ବାହାରେ ବି ବିକ୍ଷୋଭ କରୁଥିଲେ ଅନ୍ୟ ଦୁଇ ଜଣ। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସୁରକ୍ଷାରେ ତ୍ରୁଟିକୁ ନେଇ ଲୋକସଭାରେ ହଇଚଇ। ଦଳମତ ନିର୍ବିଶେଷରେ ସାଂସଦଙ୍କ ଉଦ୍ବେଗ। ଏପଟେ ଗୃହରେ ତଦନ୍ତ ଆରମ୍ଭ କଲା ଦିଲ୍ଲୀ ଏସଟିଏଫ୍ ଓ ଆଇବି। ପୂର୍ବରୁ ପାର୍ଲାମେଣ୍ଟ ଦୋହଲାଇବାକୁ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଛତିଶଗଡ଼ ନାରାୟଣପୁର ଛୋଟା ଗୋଙ୍ଗର ଜଙ୍ଗଲରେ ବିସ୍ଫୋରଣ। ଆଇଇଡି ବିସ୍ଫୋରଣରେ ସିଆରପିଏଫ୍ ନବମ ବଟାଲିୟନର କନଷ୍ଟେବଳ କମଲେଶ ସାହୁ ଶହୀଦ। ଅନ୍ୟ ଜଣେ ଯବାନ ଗୁରୁତର, ରାୟପୁରକୁ ସ୍ଥାନାନ୍ତର। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ପ୍ରେସମିଟ୍ରେ ପରୀକ୍ଷା ସୂଚୀ ନେଇ ବୋର୍ଡ ପକ୍ଷରୁ ସୂଚନା। 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ। 2991 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପିଲା। ଓଡ଼ିଶାରେ ମଦ ଟଙ୍କାର ପାହାଡ଼ ଜବତ ପରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ IT raid ଜାରି। ମାଟି ତଳେ ଟଙ୍କା ଥିବା ନେଇ ସନ୍ଦେହରେ ସ୍ୱତନ୍ତ୍ର ଡିଭାଇସ୍ ଧରି ଖୋଲତାଡ଼ କରୁଛି IT team. 3 ଦିନ ଧରି ଧୀରଜ ଘରେ ଚାଲିଛି ରେଡ୍। ସମ୍ବଲପୁର ରେଙ୍ଗାଲି ଲାରିପାଲିର ବୋରୱେଲରୁ ଉଦ୍ଧାର ନବଜାତକର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। କେମିତି କରାଯାଇଥିଲା ଉଦ୍ଧାର, ପ୍ରେସମିଟ୍ରେ କହିଲେ ଅଗ୍ନିଶମ ଡିଜି।